ଆଜି ଦେଶର 53ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଶପଥ ସମାରୋହରେ ସାମିଲ ହେବେ 6ଟି ଦେଶର ମୁଖ୍ୟ ବିଚାରପତି ଏବଂ ବିଚାରପତି। ନୂଆ ସିଜେଆଇ ଭାବରେ ରହିବ 15 ମାସର କାର୍ଯ୍ୟାବଧି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟ ଚିହ୍ନିତ ଲଘୁଚାପ ଆଜି ସୁଦ୍ଧା ଅବପାତ, 24 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହେବା ଆଶଙ୍କା। ଓଡ଼ିଶା ଉପରେ ରହିବନି ଅଧିକ ପ୍ରଭାବ। ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା, ସେପ୍ଟେମ୍ବର 8 ତାରିଖରେ ପଞ୍ଜୀକରଣ କରିଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ। ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ। ସୀମା କେବେ ଯେ ବଦଳିଯିବ ତାହା କେହି କହିପାରିବେନି। ଦିଲ୍ଲୀରେ ଅନୁଷ୍ଠିତ ସିନ୍ଧ ସମ୍ମିଳନୀକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସମ୍ବୋଧନ। କହିଲେ, ସିନ୍ଧ ପୁଣି ଭାରତକୁ ଫେରିଆସିପାରେ। ସଭ୍ୟତା ଦୃଷ୍ଟିରୁ ଏହା ସର୍ବଦା ଭାରତର। ବିଷ ବଳୟରେ ଦିଲ୍ଲୀ। ଭୟଙ୍କର ପ୍ରଦୂଷଣରେ ଆକ୍ତାମାକ୍ତା ଦେଶର ରାଜଧାନୀ। ଆକାଶରେ ଘୋଡ଼େଇ ହୋଇ ରହିଛି ଧୂଳି ଧୂଆଁର ଚାଦର। ଦିଲ୍ଲୀ ଏନ୍ସିଆରରେ 400 ପାର କଲା AQI। ଘରୁ କାମ କରିବେ 50% କର୍ମଚାରୀ।